ହରେ ହରେ। ଆନନ୍ଦେ ପ୍ରେମାନନ୍ଦେ। बोलो वृंदावन बिहारी लाल की, बोलो वृंदावन बिहारी लाल की, बोलो वृंदावन बिहारी लाल की।
ଏ ବେଟା, ଶୁନ ତ ରେ, ତୁଇ ହେଲେ ଦେଖ ତ ତୋର ମାମୁର ସାମନା କେ ଆତୁ আর ଦେବକୀ ମୋর ମା ନୁହେସେ କି ଯଶୋଦା ମୋর ମା ନୁହେସେ ବୋଲି କହତୁ। ଏ ତୋର ମାମୁ ପରେ ଶତ୍ରୁ ହେଇଛେ ରେ ଆମର। କେନ୍ତା ହିନିସ୍ତା ଲାଗିଥିବା ମତେ କହ ତ। ମୋর ଗର୍ଭ ଜନ୍ମ ହେଇଛୁ ତୁଇ ଆର୍ ମତେ ହେଲେ ତୋର ମାମୁର ଆଗରେ ହିନିସ୍ତା କରବୁ? ଦେଖ ତ ବେଟା, ହେନ୍ତା ହେଲେ ତୁଇ କହିବାର କଥା କେ?
ମାମୁ ପରେ ଗଲେ ନା ମା, ଆଉ କାଁ ହେବା?
ଆଗେ ତ କହିଦେଲୁ ଯେ ମୁଇଁ ତୋର ମା ଏ, ମୁଇଁ ଦେବକୀ ଆରେ ପୁତା।
ହଁ ମା, ମୁଇଁ ନାଇଁ ଜାନି କେଁ? ଚିନ୍ତା ନାଇଁ କର, ମୁଇଁ ମଜାକ କରୁଥିଲି।
ଓ ରେ, ସତେ କେ? ଓହୋ।
ଦେଖନ୍ତୁ, ଯେହେତୁ ଦୀର୍ଘ 11 ଦିନ ଏ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଅଭିନୀତ ହେବ, ସମସ୍ତ କଳାକାର ଏଇଠି ଏକଜୁଟ ହୋଇ ଆଜି ସମସ୍ତଙ୍କର ମନରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି ଯେ ଯାହାକି ଆଉ କିଛି ଦିନ ପରେ, ଆଉ 2 ଦିନ, ଆଉ 2-3 ଦିନ ପରେ ଧନୁଯାତ୍ରା ଆରମ୍ଭ ହୋଇଯିବ। ତ ଆଜି ଆମେ ପୁରା ପୂର୍ଣ୍ଣ ପ୍ରାଣ ଚେଷ୍ଟା କରି ଆମେ ପୁରା ଭାବରେ ପ୍ରସ୍ତୁତ ହୋଇଯାଇଛୁ। ଆସନ୍ତା 15 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ କେମିତି ଭାବରେ ହେବ ସେଇ ଧନୁଯାତ୍ରା ମହୋତ୍ସବ, ଅଭିନୟରେ କେମିତି ଆମେ ଉନ୍ନତମାନର କରିବୁ, ଉଚ୍ଚକୋଟୀର ସଂଳାପ କହିବୁ, ଡାଇରେକ୍ଟ ଯେଉଁଟା ଆମ ନିର୍ଦ୍ଦେଶକମାନେ ନିର୍ଦ୍ଦେଶନା ଦେଇଛନ୍ତି ତାହା ଆମେ ନେଇଛୁ। ଆଉ ନିଶ୍ଚୟ ଆମର ବିଶ୍ୱାସ ବି ହେଉଛି ଏ ବର୍ଷ ଆହୁରି ଚିତ୍ତାକର୍ଷକ ହେବ, ଦର୍ଶକମାନଙ୍କୁ ଆମେ ବାନ୍ଧି ରଖିବୁ ବୋଲି ଆମର ଆଶା ଅଛି।
ଆଖଡ଼ା ଶେଷ ହେଇଯାଇଛି ବୋଲି କହ, ଆଖଡ଼ା ଶେଷ।
ଆଉ ଆଜି ଆମର ଯେଉଁ 1 ତାରିଖ ଠାରୁ ଆରମ୍ଭ ହେଇଥିଲା ଆମର ଏଇ ନାଟ୍ୟାଭ୍ୟାସ, ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ଆଉ କିଛି ଦିନ ସମୟ ଦିଆଯାଉଛି କଳାକାରମାନଙ୍କୁ, ଯେହେତୁ ବାହାର ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଘରକୁ ଯିବେ, ତାଙ୍କର ସବୁ ବସ୍ତ୍ର ଅଳଙ୍କାର ସବୁ ନେଇକି ଆସିବେ। ତ ଆଜି ଗୋଟେ ଖୁସି ଲାଗୁଛି ଯେ ଆଉ 2-3 ଦିନ ପରେ ସବୁ କଳାକାର ଆସି ଏଇଠି ଏକତ୍ରିତ ହୋଇ ଆମେ ଅଭିନୟ କରିବୁ। କିନ୍ତୁ ଏ ବର୍ଷ ବହୁତ ସୁନ୍ଦର ହେବ। ଆଉ ଆଜି ଆଖଡ଼ାଟା ଆମର ସମାପ୍ତ ହୋଇଛି।
ତ ଆଜି ଆଖଡ଼ାର ଶେଷ ଅଭିନୟ କ'ଣ ଥିଲା?
ଆଜି ଆଖଡ଼ାର ଶେଷ ଅଭିନୟ ଥିଲା ଯେ ଧନୁଯାତ୍ରା କେମିତି ଭାବରେ ଆମେ କରିବୁ, ଧନୁଯାତ୍ରାର ତାର କିଏ ଯିବ ଆଣିବା ପାଇଁ କୃଷ୍ଣ ବଳରାମ, ଧନୁଯାତ୍ରାରେ କ'ଣ କ'ଣ ଦରକାର ପଡ଼ିବ, ଏସବୁ ତା ଆଲୋଚନା କରିଛୁ ନାରଦଙ୍କ ସହିତ। ତା ସହିତ କୃଷ୍ଣ ବଳରାମ କେମିତି ଭାବରେ ସେମାନେ ଏଠିକି ଆସିବେ, ଆମେ ଗୁପ୍ତଚର ମୁଖ ପାଇଛୁ ସମ୍ବାଦ, ତାହା ସେମାନେ ମଧ୍ୟ ନାଟ୍ୟାଭ୍ୟାସ କରୁଛନ୍ତି। ଆଉ ଦେଖାଯିବ ସମ୍ମୁଖ ଯୁଦ୍ଧରେ ହେଲେ ଅବତୀର୍ଣ୍ଣ ସର୍ବଶେଷ ଜୟୀ ହେବ କିଏ, ନା ଏଇ ତ୍ରିପୁର ବିଜୟୀ ମହାରାଜା କଂସ, ନା ସେ ଗୌଡ଼ ହାଉଡ଼ କୃଷ୍ଣ ବଳରାମ।
ମୋ ନାଁ ସମ୍ରାଟ ମହାପାତ୍ର ଓ ଆଗାମୀ 76ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କୃଷ୍ଣ ଭୂମିକା ଲାଗି ପୁନର୍ବାର ଚୟନ ହେଇଛେ।
ତ ଯେହେତୁ ଆଉ କେତେ ଦିନ ରହିଲା ଧନୁଯାତ୍ରା, ଏ କେନ୍ତା ଟାଇପ୍ର ଆଖଡ଼ା ଚାଲିଛି, କେନ୍ତା ଲୋକମାନଙ୍କର ମନମୁଗ୍ଧ କରବା ଲାଗି ପ୍ରୟାସ ରଖିଛ?
ଆମର ଆଖଡ଼ା ତ ଅନ୍ତିମ ପର୍ଯ୍ୟାୟକେ ଚାଲି ଆସିଲାନ। ଆଜି ଆମର ଶେଷ ଦୃଶ୍ୟ ହେଲା। ଆଉ ଆମର ଆଖଡ଼ା ଜୋରସୋରରେ ଚାଲିଛି। ଲୋକଙ୍କର ମନ ଆକୃଷ୍ଟ କରବାର୍ ଲାଗି ଚାହିଁମୁ, ହେନ୍ତା ଅଭିନୟ କରବାର୍ ଲାଗି ଚାହିଁମୁ, ସମକର ମନ ମୁଗ୍ଧ କରବାର୍ ଲାଗି ଚାହିଁମୁ।
କାଣା କାଣା କେ ବେଶୀ ଫୋକସ୍ ଦଉଛ?
ସଂଳାପ, ଗୀତ ଆଉ ଶେଷ ଦୃଶ୍ୟଟା କେ ବହୁତ ଫୋକସ୍ ଦଉଛୁ ଆମେ।
କାଣା ଥିଲା ଶେଷ ଦୃଶ୍ୟଟା, କାଣା କୁହ?
ଧନୁଯାତ୍ରା ଦେଖି ଯେତେବେଳେ କୃଷ୍ଣ ବଳରାମଙ୍କୁ ଅକ୍ରୁର ନେଇଯାଏସନ୍, ସେତେବେଳେ ଯେନ୍ ଦିନ ଆଏସୁଁ ସେଦିନ ତ ମଥୁରାରେ ଘରେ ଘରେ ପୂଜା ଅର୍ଚ୍ଚନା ହେସି। ଆଉ ତାର ପରବର୍ତ୍ତୀ ଦିନ କଂସଙ୍କର ବଧ ହେସି, ଧନୁ ଭଗ୍ନ ହେସି, ଅଷ୍ଟମଲ୍ଲ ବଧ ହେସି।
ଆଜି କାଣା ରିହର୍ସାଲ କଲ ଏଇ ଜାଗାରେ?
ଆଜି ଆମେ କଲୁ କଂସଙ୍କର ବଧର ଶେଷ ସିନ୍, ଅଷ୍ଟମଲ୍ଲ ବଧ।
ନା କିଶନ କୁମାର ବେତ୍ୟ। ମୁଇଁ 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବଳରାମ ଭୂମିକାରେ ଅଭିନୟ କରୁଛେଁ। ଆଜି କଂସବଧର ରିହର୍ସାଲ ଚାଲିଛି। ହଁ।
କେନ୍ତା କେନ୍ତା ଏଥର ଭୂମିକାରେ ଅଭିନୟ କରବାର୍ ଲାଗି ଆଖଡ଼ା କରି ସାରିଛ?
କଂସ, ଆଜି କଂସବଧର ରିହର୍ସାଲ ଚାଲିଛି। ଆଉ ଏଇଟା ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ମୁଇଁ ବଳରାମ ଭୂମିକାରେ ଅଭିନୟ କରୁଛେଁ ହେଲେ ମୋତେ ବହୁତ ଗର୍ବ ଫିଲ୍ ଲାଗୁଛି।
ଅଭିନୟ କେନ୍ତା କରବ ଲୋକମାନଙ୍କୁ ବାନ୍ଧବାର୍ ଲାଗି?
ଅଭିନୟ ମୁଇଁ ପୁରା ମୋର୍ 100% ବେଷ୍ଟ ଦେମି ପୁରା, ଆଉ ବହୁତ ବହୁତ ବଢ଼ିଆ ସେ ଅଭିନୟ କର୍ମି ବୋଲି। ରାଜ୍ୟ ତଥା ବାହାରୁ ଲୋକମାନେ ଆସୁଛନ୍, ତାଙ୍କର୍ ମନ ମୁଇଁ ମୋହିଦେମି ବୋଲି ମୋର୍ ଆଶା ଅଛି।